ଆମେ ଜାଣିବାକୁ ପାଇଲୁ ଏ ଯେଉଁ ଆସୁଛନ୍ତି, ଆମେ ସେଇମାନଙ୍କୁ ଦେଖିବା ପାଇଁ ଏମିତି କିଏ ସେ ଏମିତି ନାରୀ ଜଣେ ଏମିତି କିଡ଼ନାପ୍ କରିକି ନେଇଛନ୍ତି, ନେଇକି ତାକୁ ମାଇଲେ। ଆଉ ଆଇନ ଯଦି ବଳବତ୍ତର ହେଇକି ତାକୁ ସିଏ ଯେମିତି ମାରିଛନ୍ତି ସେ ଯେଉଁ ପିଲାଟିକି, ୟା ଉପରେ କିଛି ଯଦି ଷ୍ଟେପ୍ ନିଅନ୍ତେ ସରକାର, ତାହେଲେ ଆମେ ଆହୁରି ବହୁତ ଖୁସି ହୁଅନ୍ତୁ, ଦେଶରୁ ହଟିଯାଆନ୍ତା ଏଇ ଯେଉଁ ଦୁର୍ନୀତି।
କ'ଣ କହିବେ, କିଭଳିଆ ତାକୁ ଦଣ୍ଡ ମିଳିବା ଦରକାର ସେ ଯେଉଁ ହତ୍ୟାକାରୀ?
ତାକୁ ଯେମିତି ମାରିଛନ୍ତି, ଇଏ ଲୋକକୁ ସେଇଭଳିଆ ମାରିବା ଉଚିତ।
ଆମେ ଆଉ କ'ଣ କହିମୁ, ତ କିଛି ଦେଖିନୁ, ଖାଲି ଶୁଣିବାରୁ ଟିଭିରୁ ଆଜି ଶୁଣିନୁ ଯେ କ୍ରାଇମବ୍ରାଞ୍ଚ ବାଲା ସବୁ ଆଇଛନ୍ତି, ସେ ଦୋଷୀ ଆସିବ ଆଉ ଟିକେ ଦେଖିବା ପାଇଁ ଏଠିକି ଆଇନୁ। ଆଉ
କ'ଣ ହେଇଛି ବର୍ତ୍ତମାନ ଶୁଣିବାକୁ ପାଉଛନ୍ତି?
ଏଇ ମାନସକୁ କ'ଣ ଅପହରଣ କରି ନେଇଛନ୍ତି। ଆମ ସେ 10 ନମ୍ବର ୱାର୍ଡ଼ର ଗୋଟେ ବାହାଘର ହେଉଥିଲା, ସେ ମାନସ ଆସିଥିଲା ଫଟୋ ଉଠେଇବାକୁ, ଏଇଆ ଶୁଣିତେ ପାଉଛୁ। ଆଉ
ଏଇ ଯେଉଁ ଘଟଣାଟା ହେଇଗଲା, ଏଇଟା ବହୁତ ନିନ୍ଦନୀୟ ଘଟଣା, ଜାଣିଲୁ। ଏଭଳି ଆମ ଜୀବନ ଆମେ ଦେଖିନଥିଲୁ, ଜାଣିଲୁ। ଏଇଭଳିଆ କ'ଣ ସବୁ ଲୋକ ତ ସବୁ ମାରିଦେବେ। ଆମେ ପୁଣି ଘର ନେଇକି, ଗାଁ ନେଇକି, ପୁଣି ସାହି ପଡ଼ିଶା ନେଇକି ଚଳିମୁ କେମିତି ଆମେ? ଆମ ଗାଁଟା କେତେ ବଡ଼ ନିନ୍ଦା ହେଇଗଲା। ଏଇଭଳିଆ ସବୁ ହୁଅନ୍ତି?
ତେଣୁ କ'ଣ କହିବାକୁ ଚାହୁଁଛନ୍ତି, କ'ଣ ଚାହିଁଲେ କହିଲେ ଠିକ୍ ହେବ?
ଆମେ ତାକୁ ଚାହୁଁଛୁ ଯେ ତାକୁ ମାରେ କାରାଦଣ୍ଡ ଜେଲ ହେଇଯାଉ। ସେ ଯେମିତି ଗୋଟେ ପୁଅକୁ ମାରିଛି, ଆମର ଭଳିଆ ପୁଅକୁ, ଆମ ଭଳିଆ ପୁଅ ସେ ମାରିଛି ନା ଆଉ। ତାକୁ କାରାଦଣ୍ଡ ଜେଲ, ସେ ପୁଅଟା ଯେମିତି ମରିଗଲା, ସିଏ ସେଇଭଳିଆ ତାକୁ ସିଏ ମରିବା ଉଚିତ। ଆମେ ତ କହୁଛୁ, ତାକୁ ଆମେ ଚାହୁଁଛୁ ଫାଶୀ ଦିଆହଉ।